ଖରାଦିନ ଆସିଲେ ଲୋକମାନେ ଥଣ୍ଡା ଖାଦ୍ୟ ଖାଇବାକୁ ବେଶ ପସନ୍ଦ କରନ୍ତି, ଯେପରିକି ପାନୀୟ ଜଳ, ଫଳ ରସ, ଲସି ଏବଂ ଆଇସ୍କ୍ରିମ୍ ଭଳି ଅନେକ ଗୁଡ଼ିଏ ଥଣ୍ଡା ଜିନିଷକୁ ଖାଇବାକୁ ପସନ୍ଦ କରିଥାନ୍ତି। ତେବେ ଆପଣ ଜାଣନ୍ତି କି ଆଇସକ୍ରିମ ଖାଇବା ପରେ କିଛି ଜିନିଷ ଭୁଲରେ ବି ଖାଇବା ଉଚିତ ନୁହେଁ? ଯଦି ଆପଣ ଆଇସକ୍ରିମ ଖାଉଛନ୍ତି, ତେବେ ଏହି ଜିନିଷ ଗୁଡ଼ିକୁ ଭୁଲରେ ବି ଖାଆନ୍ତୁନି, ନଚେତ୍ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା ଆଇସକ୍ରିମ ଖାଇବା ପରେ କେଉଁ ଜିନିଷ ଗୁଡ଼ିକ ଖାଇବା ଉଚିତ ନୁହେଁ। ଗରମ ଦିନରେ ଲୋକମାନେ ଆଇସକ୍ରିମ ଖାଇବାକୁ ବହୁତ ପସନ୍ଦ କରନ୍ତି, କିନ୍ତୁ ଏହାକୁ ଖାଇବା ପରେ ତୁରନ୍ତ ଆଇସକ୍ରିମ ଖାଇବା ଉଚିତ ନୁହେଁ। ଯେପରି ଆଇସକ୍ରିମ ଖାଇବା ପରେ ଆପଣ ଥଣ୍ଡା ପାଣି ପିଇବା ଠାରୁ ଦୂରେଇ ରହିବା ଉଚିତ। ଏହା କରିବା ଦ୍ୱାରା ଆପଣଙ୍କ ପେଟ ଯନ୍ତ୍ରଣା, ଗ୍ୟାସ୍, ଏସିଡିଟି ଇତ୍ୟାଦି ସମସ୍ୟା ହୋଇପାରେ। ଏହା ବ୍ୟତୀତ ଆଇସକ୍ରିମ ଖାଇବା ପରେ ଗରମ ଖାଦ୍ୟ ଖାଆନ୍ତୁ ନାହିଁ, ଯେପରି ଚା, କଫି, ସୁପ୍, ଗ୍ରୀନ୍ ଟି ଇତ୍ୟାଦି। କେବଳ ଏତିକି ନୁହେଁ, ଅନେକ ଲୋକ ଆଇସକ୍ରିମ ଖାଇବା ପରେ କମଳା, ଲେମ୍ବୁ, ଅଙ୍ଗୁର ପରି ଫଳ ଖାଇଥାନ୍ତି, ଯାହା ଶରୀର ପାଇଁ ଅତ୍ୟନ୍ତ ବିପଜ୍ଜନକ ହୋଇପାରେ। ଆଇସକ୍ରିମ ଖାଇବା ପରେ ଭୁଲରେ ମଧ୍ୟ ମଦ୍ୟପାନ କରିବା ଉଚିତ ନୁହେଁ। ଏହା ବାନ୍ତି, ଝାଡ଼ା ଏବଂ ମୁଣ୍ଡ ବୁଲାଇବା ଭଳି ସମସ୍ୟା ସୃଷ୍ଟି କରିପାରେ। ଆଇସକ୍ରିମ ଖାଇବା ପରେ ଆପଣ ମଟନ, ବଟର, ଘିଅ ଭିତ୍ତିକ ଖାଦ୍ୟ, ବିରିୟାନୀ, Chinese food, junk food ଇତ୍ୟାଦି ଭାରୀ ଖାଦ୍ୟ ଖାଇବା ଠାରୁ ଦୂରେଇ ରହିବା ଉଚିତ। ଏସବୁ ବ୍ୟତୀତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମେ ଅତ୍ୟଧିକ ଆଇସକ୍ରିମ ଖାଇବା ଉଚିତ ନୁହେଁ, କାରଣ ଏହା ଆମ ସ୍ୱାସ୍ଥ୍ୟକୁ କ୍ଷତି ପହଞ୍ଚାଇପାରେ। ଆଇସକ୍ରିମ ଖାଇବା ପରେ ଅତି କମ୍ରେ 40 ମିନିଟ୍ ପର୍ଯ୍ୟନ୍ତ କିଛି ଖାଇବା ଉଚିତ ନୁହେଁ। ଆଇସକ୍ରିମ କିଛି ଲୋକଙ୍କୁ କ୍ଷତି ପହଞ୍ଚାଇପାରେ। ଯଦି ଆପଣଙ୍କୁ ଏଥିରେ ଆଲର୍ଜି ରହିଛି, ତେବେ ନିଶ୍ଚିତ ଭାବରେ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। Bureau report, Biswabani live.